ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବୁର୍ଡା ଛକରେ ଆଜି ସକାଳେ ଅଟକିଥିବା ଟ୍ରକ୍କୁ ଏକ ସ୍କର୍ପିଓ ମୁହାଁମୁହିଁ ପିଟିଥିଲା। ଘଟଣାସ୍ଥଳରେ ସ୍କର୍ପିଓ ଡ୍ରାଇଭର କପୁରଚନ୍ଦ ପୁଞ୍ଜିଙ୍କ ମୃତ୍ୟୁ ହୋଇଛି। ଆଉ 3 ଜଣ ଗୁରୁତରଙ୍କୁ ଲୋଇସିଂହା ସରକାରୀ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, କଣ୍ଟାବାଞ୍ଜି ଅଞ୍ଚଳର 3 ଜଣ କପଡ଼ା ବ୍ୟବସାୟୀ ଏକ ସ୍କର୍ପିଓ ଗାଡ଼ିରେ ବରଗଡ଼ରୁ ଫେରୁଥିଲେ। ପ୍ରାୟ ସକାଳ 8ଟା 30 ମିନିଟ୍ରେ ବୁର୍ଡା ଛକରେ ଅଟକିଥିବା ଟ୍ରକ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସ୍କର୍ପିଓ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ବାକି 3 ଜଣ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କ ମଧ୍ୟରୁ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟ ମୃତକ ଜଣକ ହେଲେ ଧର୍ମଲାଲ ଭୋଇ। ଅନ୍ୟ 2 ଜଣ ଗୁରୁତର ହେଲେ ଗୌର ପୁଞ୍ଜି ଓ ବିଷ୍ଣୁପ୍ରସାଦ ଜୁଏଡ। ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି।
ଆଜି ସକାଳେ ଆମର ଲୋଇସିଙ୍ଗା ଥାନା ଏରିଆ ବୁଡ୍ଡା ଛକରେ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି ଗୋଟେ ଖବର ଆସିଥିଲା। ସେଥିରେ ସାଙ୍ଗେ ସାଙ୍ଗେ ପୋଲିସ ବି ତଦନ୍ତ ଯାଇଥିଲେ, ସାଙ୍ଗେ ସାଙ୍ଗେ ଯାଇଥିଲେ ବି। ଆଉ ସେଥିରେ ଯେଉଁ ଅଛି ଟ୍ରକ୍, ଗୋଟେ ଟ୍ରକ୍ ଯାହାର ନମ୍ବର AP 30 X 9119, ସେଟା ଛିଡ଼ା ହେଇଥିଲା ଯେଉଁ ଫେସିଂ ଟୁୱାର୍ଡ଼ସ୍ ବରଗଡ଼। ଏବଂ ସେପଟୁ ବରପାଲି ସାଇଡ଼ରୁ ଗୋଟେ ଗାଡ଼ି, ଗୋଟେ ସ୍କର୍ପିଓ ଆସିଥିଲା, OD 03 B 6182, ଯେଉଁଟାକି ସେ ଟ୍ରକ୍ ଏଗେନଷ୍ଟରେ ଡ୍ୟାସ୍ ହେଇଛି। ଆଉ ଆକ୍ସିଡେଣ୍ଟ ହେଇକିରି ସେଥିରେ ଯେଉଁ 5 ଜଣ ଲୋକ ଥିଲେ, ସେଥିରେ ଜଣଙ୍କର ସ୍ପଟ୍ରେ ଡେଥ୍ ହେଇଛି, ଯେଉଁ ଡ୍ରାଇଭର ଯାହା ବୋଲି କହୁଛନ୍ତି କପୁରଚନ୍ଦ ପୁଞ୍ଜି ବୋଲି। ଆଉ ବାକି ଯେଉଁମାନଙ୍କୁ ଇଞ୍ଜୁର୍ଡ଼ ଥିଲେ, ସେମାନଙ୍କୁ ପଠା ହେଇଥିଲା ମାନେ ବଲାଙ୍ଗୀର ମେଡ଼ିକାଲକୁ। ସେଠି ଆଉ ଜଣଙ୍କର ଡଙ୍ଗଲ ଭୋଇ ବୋଲି ତାଙ୍କର ଡେଥ୍ ହେଇଛି। ବର୍ତ୍ତମାନ କେସ୍ ତାଙ୍କର ଆମେ ରିପୋର୍ଟ ତାଙ୍କର ନେଇକରି ଗୋଟେ କେସ୍ ହେବ ଏବଂ ସେଥିରେ ତଦନ୍ତରେ ଯାହା ଆସିବ, ସେଥିରେ କାହାର ଆକ୍ଚୁଆଲି ଭୁଲ ରହିଛି ସେଟା ଜଣାପଡ଼ିବ।
ବଲାଙ୍ଗୀରରୁ ସନୋଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।